ଫାଶୀ ହେବା ଆସନ୍ତାକାଲି ତୟ ରହିଛି ଏବଂ ପଟିଆଲା ହାଉସ୍ କୋର୍ଟ ତରଫରୁ ଅର୍ଡର ମଧ୍ୟ ପଳେଇ ଆସିଛି ଏବଂ ପିଟିସନକୁ ଖାରଜ କରିଛନ୍ତି।
नहीं, फांसी तो कल होनी ही होनी है। आप अगर मजाकिया सवाल कर रहे हैं तो मैं एक मजाकिया ही जवाब दूं कि अगर हैंगमैन बीमार हो जाता है तो फांसी टल जाएगी, क्योंकि हैंग कौन करेगा।
ଯେଉଁ ପିଟିସନ ଦେଇକି ଏପି ସିଂ ବର୍ତ୍ତମାନ ଆସିଥିଲେ ତାକୁ ସେ ଖାରଜ କରିଛନ୍ତି ଏବଂ ଖାରଜ କରିକି ସିଧାସଳଖ ଆସନ୍ତାକାଲି 5:30 ବେଳେ ତାଙ୍କର ଫାଶୀ ହେବ, ଏହା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି ଏବଂ କେବଳ ଆସନ୍ତାକାଲିକୁ ଅପେକ୍ଷା ରହିବ ଯେତେବେଳେ ଫାଶୀ ହେବ।
और अगर जेल के डॉक्टर ये डिक्लेयर कर देते हैं कि जो ये कन्विक्ट हैं वो मेंटली फिट नहीं है टू बी एग्जीक्यूटेड, तो मेरे नजर में अब ये दो ही विकल्प रह गए हैं।
ଆପଣଙ୍କୁ କୋର୍ଟ ପରିସରର ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁଟାରେ କି ଅକ୍ଷୟ ସିଂ ଯାହାର ୱାଇଫ୍ ଅଛନ୍ତି ସେ ମଧ୍ୟ ଆସିକି ବର୍ତ୍ତମାନ କୋର୍ଟ ବାହାରେ ବସିଛନ୍ତି, ତାଙ୍କ ଛୁଆ ମଧ୍ୟ ତାଙ୍କ ସାଥିରେ ଆସି ବସିଛନ୍ତି।
तो जो उनके
ନିଶ୍ଚିତ ଭାବେ ଗୋଟେ ଭାବବିହ୍ୱଳ ପରିବେଶ କୋର୍ଟ ବାହାରେ, ପଟିଆଲା କୋର୍ଟ ବାହାରେ ରହିଛି।
सलाहकार हैं और ये दरिंदे खुद भी बहुत एक्सपर्ट हैं, क्योंकि उन्होंने बहुत तरह की कोशिशें की हैं अपने को पागल घोषित करवाने की कोर्ट में, अपने को बीमार घोषित करवाने की कोर्ट में, तो और कोरोना वायरस का भी रोना, वकील सुबह से रो रहे हैं।
ଗୋଟେ ପଟେ ଜଣକୁ ନ୍ୟାୟ ମିଳୁଛି ଏବଂ ଅନ୍ୟପଟେ ଅନ୍ୟ ଝିଅଟି ମଧ୍ୟ ବସିଛି ଏବଂ ତାଙ୍କର ମଧ୍ୟ ସେ ଫାଇଲ୍ କରିଥିଲେ ବିହାର କୋର୍ଟରେ, ଯେଉଁଟାକି ମଧ୍ୟ 24 ତାରିଖରେ ଡେଟ୍ ରହିଛି। କିନ୍ତୁ ସମସ୍ତ ଆଜି ଆର୍ଗ୍ୟୁମେଣ୍ଟ ଶୁଣିଥିଲେ, ଦୁଇ ପକ୍ଷଙ୍କର ଆର୍ଗ୍ୟୁମେଣ୍ଟ କୋର୍ଟ ଶୁଣିଥିଲେ ଏବଂ ଶୁଣିବା ପରେ ଆଜି ଏଇ ଅର୍ଡର ଦେଇଛନ୍ତି ଏବଂ ତାଙ୍କର ଯେଉଁ ପିଟିସନ ଥିଲା ତାକୁ ସେ ଖାରଜ କରିଛନ୍ତି ଏବଂ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ଆସନ୍ତାକାଲି 4 ଜଣ କନଭିକ୍ଟକୁ ଫାଶୀ ହେବ।
तो इस तरह की चीजें मैं मजाकिया लहजे में बोल रहा हूं, लेकिन ये हमारे सिस्टम का बड़ा ही भद्दा मजाक है। हमारा सिस्टम ऐसे वायरस को बर्दाश्त नहीं करना चाहिए जो इस तरह के वायरस हमारे समाज में घूम रहे हैं।
ଫାଶୀର ପ୍ରକ୍ରିୟା ମଧ୍ୟ ସ୍ପଷ୍ଟ ହୋଇଯାଇଛି ଏବଂ ଯେଉଁ ଦିନକୁ 7 ବର୍ଷ ଧରି ନିର୍ଭୟାର ପରିବାର ଅପେକ୍ଷା କରିଥିଲେ ଏବଂ ପୁରା ସାରା ଦେଶ ଅପେକ୍ଷା କରିଥିଲା, ସେଇ ଦିନଟି ଆସନ୍ତାକାଲି ସକାଳ 5:30ରେ ଆସିବାକୁ ଯାଉଛି।
इनको भी जल्दी से जल्दी खत्म करने के लिए कोई ना कोई वैक्सीन का आविष्कार करना जरूरी है।
ଏବଂ ଆମ ସହିତ ଓକିଲ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ ସାର୍ ତାଙ୍କ ସହିତ ଆମେ ଆଲୋଚନା କରିବା।
तो आपको क्या लगता है, आज दोषियों की तरफ से पहले सुप्रीम कोर्ट गए थे, फिर बाद में पटियाला हाउस कोर्ट गए और आज हाईकोर्ट में सुनवाई हुआ, संस्था का reject होने के बाद राष्ट्रपति के पास फिर मर्सी पिटीशन सेकंड बार लगा था, उसको भी रिजेक्ट कर दिया गया।
କିନ୍ତୁ ଗୋଟେ କଥା ସ୍ପଷ୍ଟ ହୋଇଯାଇଛି, 7 ବର୍ଷ justice deny, justice delay, justice deny ଜମା ନୁହଁ। ତେଣୁକରି ଯେଉଁଭଳି ପ୍ରକାର 7 ବର୍ଷ ଧରି ଗୋଟେ ପରିବେଶ ଚାଲିଥିଲା ଏବଂ ସମସ୍ତଙ୍କର ଆଶା ଆଶଙ୍କା ଶଙ୍କା ଭିତରେ ସମସ୍ତେ ଥିଲେ ଯେ ଫାଶୀ ହେବ ନା ନାହିଁ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି।
क्या लगता है आपका बड़ा जीत है? देखिए, निश्चित रूप से
ଏବଂ court ପରିସର ବାହାରେ ମିଡ଼ିଆମାନଙ୍କର ମଧ୍ୟ ଭିଡ଼ ଲାଗିଛି।
as a counsel for victim बहुत दर्द होता है विक्टिम के लिए
ଆଉ କିଛି ସମୟ ପରେ ଏଠି ନିର୍ଭୟାଙ୍କ ମା ମଧ୍ୟ ଆସି ପହଞ୍ଚିବେ। ସେ ମଧ୍ୟ କୋଉଠି ନା କୋଉଠି ଗୋଟେ ସନ୍ତୋଷ ପ୍ରକାଶ କରିଛନ୍ତି, ଯାହା ଆମେ ତାଙ୍କ ଓକିଲଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ ଯେ ସେ ତାଙ୍କ ସହିତ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଯେଉଁ ନ୍ୟାୟ ଆସିଛି ନିଶ୍ଚିତ ଭାବେ ପୁରା ଦେଶ ପାଇଁ ଗୋଟେ ଉଦାହରଣ ହେବ ବୋଲି ମଧ୍ୟ କହୁଛନ୍ତି।
लड़ना, और वो भी इस कंडीशन में जिसमें आपने ना फीस ली हो और ना ही कोई बात की हो, और इतना ज्यादा समय, क्योंकि 4 वर्सेज 1 की लड़ाई चल रही थी और इतना ज्यादा
ନିହାତି।
ଏବଂ ଯେଉଁଭଳି ଭାବେ 7 ବର୍ଷ ସେ ଲଢ଼ିଛନ୍ତି,
समय हमें लगाना पड़ा है। लेकिन हमने भी अपनी जितनी
ହୁଁ ହୁଁ
ବାରମ୍ବାର କୋର୍ଟକୁ ଦୌଡ଼ିଛନ୍ତି ଏବଂ ବାରମ୍ବାର ଦୋଷୀଙ୍କ ତରଫରୁ ମଧ୍ୟ ବିଭିନ୍ନ ପ୍ରକାରର ଆଇନଗତ ଦିଗକୁ ଆପଣାଯାଉଥିଲା ଯେ ଯେଭଳି ଭାବେ ଫାଶୀକୁ ଆଜୀବନ କାରାଦଣ୍ଡକୁ ପରିଣତ କରାଯିବ, ତାହା ଆଜି ସବୁ ବିଫଳ ହୋଇଛି।
भी हमारी कि नहीं, हम देश के लिए हमने कुछ ना कुछ करना है और ये हमें देश के लिए कर गुजरने का एक मौका था, और हमने अपनी पूरी निष्ठा से जो विक्टिम के माँ बाप हैं उनके साथ हम लगे रहे, थ्रू आउट लगे रहे, और उनको सांत्वना देना भी एक हमारा बहुत बड़ा कर्तव्य था, उनको समझा के रखना था, और उनको
ଏପି ସିଂଙ୍କର ସମସ୍ତ ଚାଲ ଯେଉଁଟା ରହିଥିଲା ତାହା ବିଫଳ ହୋଇଛି। ନିର୍ଭୟାକୁ ନ୍ୟାୟ ମିଳିଛି ବୋଲି ଆମେ କହିପାରିବା,
ହୁଁ
हमने सारी चीजें की हैं।
ନିର୍ଭୟାଙ୍କୁ ନ୍ୟାୟ ମିଳିଛି ବୋଲି ଆମେ କହିପାରିବା।
अगर
ଏବଂ ଯେଉଁ ଦିନକୁ ଅପେକ୍ଷା ଥିଲା ଚତୁର୍ଥ ଡେଥ୍ ୱାରେଣ୍ଟ ଦିନ, ତାହା ଫାଇନାଲ ହେଇଯାଇଛି ଯେ ଆସନ୍ତାକାଲି ମାନେ 20 ତାରିଖ ସକାଳ 5:30 ବେଳେ 4 ଜଣ ଅଭିଯୁକ୍ତଙ୍କୁ ଦଣ୍ଡାଦେଶ ଦିଆଯିବ, 4 ଜଣ ଅଭିଯୁକ୍ତଙ୍କୁ ଫାଶୀ ଦିଆଯିବ।
अंतिम जीत हमारी हुई है, ये हमारी जीत नहीं है, ये न्याय की जीत है, हमारे संवैधानिक संस्थाओं की जीत है, और हमारे संस्थाओं में ये काम बहुत पहले हो जाना चाहिए।
ଏବଂ ଏହାକୁ ନେଇକି ପବନ ଗୁପ୍ତା, ପବନ ଜଲାଦ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି।
न्याय मिलते मिलते 7.5 साल हो गया, विक्टिम के परिवार अभी भी रो रहे हैं, 7.5 साल हो गया, वो भी न्याय के भरोसा रखते गए।
ସେ ଡମି ପ୍ରିପାରେସନ କରିସାରିଛନ୍ତି। ଡମିର ମଧ୍ୟ ସମସ୍ତ ଯେଉଁ ଟ୍ରାଏଲ୍ ଥିଲା ତାହା ମଧ୍ୟ ସରିଛି।
क्या लगता है आपका जीत हुआ?
ସେମାନଙ୍କର ହେଲ୍ଥ କଣ୍ଡିସନକୁ ଦେଖାଯାଉଛି ଏବଂ ଯେଉଁଭଳି ଭାବେ ସକାଳେ ଆପଣ କହୁଥିଲେ ସେମାନଙ୍କୁ ରେଡ୍ ଡ୍ରେସ୍ ପିନ୍ଧା ହେଇକି ରଖାଯାଇଛି।
देखिए, ये लड़ाई सिर्फ निर्भया की नहीं थी। निर्भया तो बेदर्द मौत मारी गई, ये सजा जो है उस बेदर्द मौत की सजा है।
ଏଠି କ୍ଷମା କରିବେ, ଯେହେତୁ ଯେଉଁ ଓକିଲ ରହିଛନ୍ତି ସେ ଅନ୍ୟ ମିଡ଼ିଆ ସହିତ ରହିଛନ୍ତି,
लेकिन जो माँ
ନିହାତି।
ତେଣୁକରି ତାଙ୍କ ବାଇଟ୍ ଆମେ ନେଇପାରୁନୁ।
बाप है ना, वो अपनी बेटी के लिए क्या लड़ेंगे, वो तो स्वर्गवासी हो चुकी है।
କିନ୍ତୁ ଖୁବ୍ ଶୀଘ୍ର ମୁଁ ତାଙ୍କ ବାଇଟ୍ ଏବେ ଆମେ ନେବା। ଏବଂ ପଟିଆଲା ହାଉସ୍ କୋର୍ଟରେ ଯେଉଁ ସମ୍ପୂର୍ଣ୍ଣ ସକାଳୁ ଯେଉଁ ଶୁଣାଣି ଚାଲିଥିଲା, ସେ ଶୁଣାଣି କ'ଣ ଥିଲା, କିଭଳି ଭାବେ କାହିଁକି କୋର୍ଟ ଯେଉଁ ପ୍ଲି ଥିଲା ଆଜି ଶେଷରେ ସେ ପ୍ଲିକୁ ମଧ୍ୟ ଖାରଜ କରିଛନ୍ତି।
वो लड़ रहे थे। भविष्य में कभी भी कोई भी दरिंदा इस तरह की दरिंदगी करने का दुस्साहस ना करे। हमारी माँ, बहन और बेटी का भविष्य सुरक्षित रहे, वो भी एक मर्द
ରାଷ୍ଟ୍ରପତି ମଧ୍ୟ ଏଟାକୁ ଖାରଜ କରିଥିଲେ। ସୁପ୍ରିମକୋର୍ଟରେ 3ଟି ଶୁଣାଣି ଆଜି ଥିଲା, ସେ
ହୁଁ ହୁଁ
की तरह, एक आदमी की तरह समाज में सुरक्षित भाव से घूम पाए।
3ଟି ଶୁଣାଣି ମଧ୍ୟ ଆଜି ସୁପ୍ରିମକୋର୍ଟରେ ଖାରଜ କରିଛନ୍ତି। ଏବଂ ଏ ସବୁ ସତ୍ତ୍ୱେ 7 ବର୍ଷ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷା ବର୍ତ୍ତମାନ ଶେଷ ହୋଇଛି
उनका पिता माता चाह रहे थे कि हैंगिंग के टाइम पर वो उपस्थित रहे और देखे, उनको
ହୁଁ
ଏବଂ ସେ ଅପେକ୍ଷାର ଅନ୍ତ ଘଟିଛି।
क्या कहेगा? नहीं, इस बात के लिए
ଆସନ୍ତାକାଲି ଫାଶୀ ଦିଆଯିବ 4
ନିହାତି ଭାବେ
मैं उनकी पर्सनल बातें हैं।
ଜଣ ଦୋଷୀଙ୍କୁ। ଗୋଟେ ପ୍ରକାର ଆମେ
ଶବନମ, ଆପଣ ମଧ୍ୟ ଯାହା କହୁଥିଲେ, ଇଏ ହେଉଛି 7 ବର୍ଷର ଅପେକ୍ଷା କରିଥିଲେ ନିର୍ଭୟାଙ୍କର ମା ଏବଂ ତାଙ୍କୁ ନ୍ୟାୟ ମିଳିବ ବୋଲି, ଯାହାକି ବର୍ତ୍ତମାନ ଯେତେବେଳେ ଏହି ଖବର ସାମ୍ନାକୁ ଆସିଛି ତାଙ୍କୁ ନିହାତି ଭାବେ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଏହା ସହିତ ଯେଉଁ ସାରା ଦେଶ ଯାହା ଚାହିଁ ରହିଥିଲେ କେବେ ସେମାନଙ୍କୁ ଫାଶୀ ଦିଆଯିବ, ଏହି 4 ଦୋଷୀଙ୍କୁ ଫାଶୀ ଖୁଣ୍ଟରେ କେବେ ଝୁଲାଯିବ, ଏହାକୁ ନେଇ ସମସ୍ତେ ମଧ୍ୟ ଚାହିଁଥିଲେ। ଯେତେବେଳେ ଏଭଳି ଏକ ଶୁଣାଣି ବର୍ତ୍ତମାନ ସାମ୍ନାକୁ ଆସିଛି, ଏହାପରେ ବାହାରୁ ଲୋକମାନଙ୍କର କିଛି ପ୍ରତିକ୍ରିୟା ଆପଣ ନେଲେଣି କି? କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି ଶବନମ?
है, उसके बाद उनको काला कपड़ा पहनाया जाएगा और उनके चेहरे को ढक दिया जाएगा, हाथ पीछे बांध दिए जाएंगे।
ଦେଖନ୍ତୁ, ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ସନ୍ତୁଷ୍ଟି ନିଶ୍ଚିତ ଭାବେ ରହିଛି।
उसके बाद जो जल्लाद है वो
ଆଉ ଆପଣଙ୍କୁ ସିଧାସଳଖ ଦୃଶ୍ୟ ମଧ୍ୟ ମୁଁ ଦେଖାଉଛି।
ହୁଁ ହୁଁ
ଅକ୍ଷୟ ସିଂ ଯୋଉଟା ତାଙ୍କ ସ୍ତ୍ରୀ ତାଙ୍କ ଛୁଆ ସହିତ ବସିଛନ୍ତି, ଏ ଦୃଶ୍ୟ ଆମେ ଦେଖିବାକୁ ଚାହୁଁନାହୁଁ, କିନ୍ତୁ ଏଥିପାଇଁ ଦେଖାଉଛୁ କାରଣ ଗୋଟେ ପରିବାର ଗୋଟେ ପଟେ ଯଦି ଆପଣ କହିବେ ତାହେଲେ ଗୋଟେ ପରିବାର ମଧ୍ୟ ଉଜୁଡ଼ିଛି ଏବଂ ଅନ୍ୟପଟେ ଯଦି କହିବେ ତାହେଲେ ଜଣେ ଭିକ୍ଟିମକୁ ନ୍ୟାୟ ମିଳିଛି।
मजिस्ट्रेट और डॉक्टर की उपस्थिति में उसको मौत के कुएं के पास लेके जाएगा। सुपरिंटेंडेंट जेल जो सारी चीजें हैं, व्यवस्था है, उसको अपनी तरफ से क्लियर कर लेंगे। ये भी देखेंगे कि कहीं किसी सुपीरियर अथॉरिटी का कोई स्टे ऑर्डर तो नहीं आया है।
ତେଣୁକରି ଦୁଇଟା ଯାକୁ ଯଦି ଆମେ ଦେଖିବା ତାହେଲେ ସମାନ ଦୁଃଖ ଦୁଇ ଜଣଙ୍କର ରହିଛି।
और जैसे ही घड़ी टिक हुई 5:30 बजेगी, इन लोगों को जल्लाद रिवर्स गवा के फांसी पे लटका देगा।
ଗୋଟେ ମାଆକୁ ନ୍ୟାୟ ମିଳିଥିବା ବେଳେ ଆଉ ଗୋଟେ ମା ବିଧବା ହେଇକି ନିଜ ବାପ ଚିଅଣ୍ଡ ପୁଅକୁ ନେଇକି ବସିଛି। ତେଣୁକରି ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଲୋକମାନେ ମଧ୍ୟ ଏଠାରେ ରହିଛନ୍ତି, ଓକିଲଙ୍କ ସହିତ କଥା ହେବା।
तो आपके मन में कितना संतुष्टि है?
सर, कल सुबह फांसी की तारीख तय हो गई है, आप लोग यहाँ पे बैठे हुए हैं, कोई भी पैतरा काम नहीं आएगा। ये जो जजमेंट हुआ है इसके बारे में आपका क्या कहना है?
ये जजमेंट बिल्कुल गलत है। 302 में फांसी की सजा है। हत्या वो है जो घर से सोच के चले हत्या है, ना कि बस में अचानक कोई मिल जाए, लड़ाई झगड़ा हो जाए।
निर्भया के बॉयफ्रेंड ने मारपीट की है। मारपीट में
तो आपको लगता है कि ये हत्या हुई है? आप इतनी देर से यहाँ पे बैठी हुई है, क्या बोलेंगे सरकार को जिस तरह से
ये हत्या नहीं है, मेरी बात सुनिए आप, पहले पूरी बात बता दीजिए।
मैं बोलना यही चाह रही हूँ, मेरे पति को तो फांसी सब मिल के दे रहे हैं, दे दे रहे हैं, लेकिन क्या आज के बाद से गैंगरेप नहीं होगा?
न्याय?
मुझे ही आशा देवी को धन मिला, दौलत, रुपया, पैसा, फ्लैट, वो महलों की रानी बन गई और मैं रोड पर आ गई।
आपके घर पे कौन कौन है?
लेकिन मेरे घर में सारे परिवार हैं, लेकिन कौन किसका साथ देता है? अगर जो साथ देते तो एक लड़की को शादी क्यों होता?
आपके बच्चे की उम्र कितनी है?
मेरे बच्चे की 8 साल की उम्र, मेरे बच्चे भी उधर चला गया। अगर जो इस चीज़ को मैं लिखित मांगती हूँ कि अगर जो गैंगरेप नहीं होगा तो मेरे पति को फांसी दीजिए। और आशा देवी को अगर इंसाफ मिल रहा है तो अगर कानून का पलड़ा बराबर है तो जो भी उनको दिए हैं, घर दिए हैं, नौकरी दिए हैं, पैसा दिए हैं।
ନିଶ୍ଚିତ ଭାବେ ଆପଣ ଶୁଣୁଥିବେ ଯେ ଅଭିଯୋଗ ଅନେକ ଗୁଡ଼ାଏ ରହିଛି, କିନ୍ତୁ ନିଶ୍ଚିତ ଭାବେ ଦୁଇଟା ପରିବାରର କଥା ଆମେ କହିବା, ଦୁଇଟା ପରିବାର ମଧ୍ୟ ଉଜୁଡ଼ିଛି, ନିର୍ଭୟାକୁ ନ୍ୟାୟ ମିଳିଛି ଏବଂ କିନ୍ତୁ ଅକ୍ଷୟ ସିଂହର ଯେଉଁ ସ୍ତ୍ରୀ ରହିଛି ତାଙ୍କର ମଧ୍ୟ ଅନେକ ଅଭିଯୋଗ ରହିଛି। କିନ୍ତୁ ଯଦି ଆମେ କେସ୍ର ବ୍ରୁଟାଲିଟିକୁ ଦେଖିବା ତାହେଲେ ଯେଉଁଭଳି ଭାବେ ରେପ୍ ହେଇଥିଲା, ମର୍ଡର କରାଯାଇଥିଲା ଏବଂ ଯେଉଁ ରେରେଷ୍ଟ ଅଫ୍ the rare କେସ୍ରେ ଏଇଟା ଆସୁଛି ତାକୁ ନେଇକି ନ୍ୟାୟ ମିଳିଛି ଏବଂ ଗୋଟେ ପ୍ରକାର ଆମେ କହିପାରିବା ଯେ ନ୍ୟାୟ ନିଶ୍ଚିତ ଭାବେ ମିଳିଛି। ହୁଏତ ଆହୁରି ଅନେକ ଗ୍ୟାଙ୍ଗରେପ୍ ସାମ୍ନାକୁ ଆସିପାରିବ, କିନ୍ତୁ କୋଉଠି ନା କୋଉଠି ଗୋଟେ ସମସ୍ତଙ୍କ ଭିତରେ ଡର ଏବଂ ଭୟର ବାତାବରଣ ମଧ୍ୟ ସୃଷ୍ଟି ହେବ ଏବଂ ସମସ୍ତେ ଯେତେବେଳେ ଗୋଟେ ଝିଅକୁ ପ୍ରତାରଣା କରିବେ, ଗୋଟେ ଝିଅକୁ ମୋଲେଷ୍ଟେଡ୍ କରିବେ, ସେତେବେଳେ ନିଶ୍ଚୟ ଗୋଟେ ଥର ନିର୍ଭୟା କେସ୍ ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ, ଲୋକମାନଙ୍କୁ ସଚେତନ କରିବାର ଗୋଟେ ଉଦାହରଣ ମଧ୍ୟ ଏଟା ସୃଷ୍ଟି ହେବ ଯେ ଏଭଳି ଗୋଟେ ଗ୍ୟାଙ୍ଗ ରେପ୍ ପାଇଁ ଫାଶୀ ଛଡ଼ା କୌଣସି ପ୍ରକାର ଉପାୟ ନାହିଁ। ଯଦିଓ 7 ବର୍ଷ ସମୟ ଲାଗିଗଲା, କିନ୍ତୁ ନ୍ୟାୟ ମିଳିଛି। ଆମେ କହିବା ନିର୍ଭୟାକୁ ସମ୍ପୂର୍ଣ୍ଣ ଭାବେ ନ୍ୟାୟ ମିଳିଛି ଏବଂ ନିର୍ଭୟାର ଦୋଷୀମାନଙ୍କୁ ଆସନ୍ତାକାଲି ଫାଶୀ ଦିଆଯିବ 5:30 ବେଳେ। ତିହାର ଜେଲ୍ ପ୍ରଶାସନ ପକ୍ଷରୁ ମଧ୍ୟ ଏହାକୁ ନେଇ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି।